କଳିଙ୍ଗ ବାର୍ତ୍ତା ସାମ୍ବାଦିକଙ୍କ ଦ୍ୱାରା ଅସହାୟ ଲୋକଙ୍କୁ କମଳ ସହ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ 2 ବର୍ଷ ଭିତରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଲଘୁଚାପ ଜନିତ ବର୍ଷାରେ ସାଧାରଣ ଚାଷୀଟିଏ ଧାର କରଜରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ସମୟରେ ସିଗାରପଲ୍ଲୀ ପଞ୍ଚାୟତ କଇଠପଲ୍ଲୀ ଗ୍ରାମର 31 ବର୍ଷ ବୟସର ରମେଶ ନାୟକ ମୃତ୍ୟୁବରଣ କରିଥିଲେ। ସେହି ପରିବାରର ବିଧବା ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ଛୁଆ ଓ ବେରୁଆବାରୀ ପଞ୍ଚାୟତର ତରିଗାଡ଼ିଆ ଗ୍ରାମର ଦଣ୍ଡାସୀ ପ୍ରଧାନଙ୍କ ଦୁଇଟି ପୁଅ, ବଡ଼ ପୁଅ 3 ବର୍ଷ ତଳେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଲକ୍ଷ୍ମଣ ପ୍ରଧାନ ବୟସ 11 ବର୍ଷ ଥାଲାସେମିଆ ରୋଗରେ ଆକ୍ରାନ୍ତ। କଟକ ଯାଇ ବ୍ଲଡ ଓ ଔଷଧ ଆଣିବାକୁ ଗାଡ଼ି ଭଡ଼ା ପାଇଁ ଅର୍ଥ ଅଭାବ। ଏହିଭଳି ଅସହାୟ ପରିବାର ପାଖରେ ଆମ କଳିଙ୍ଗ ବାର୍ତ୍ତା ପ୍ରତିନିଧି ରଞ୍ଜନ କୁମାର ନାୟକଙ୍କ ସହିତ କିଛି ବୁଦ୍ଧିଜୀବୀ ଓ ସମାଜସେବୀଙ୍କ ସହିତ ସାମ୍ବାଦିକ ପ୍ରଦୀପ କୁମାର ସାହୁ ମିଶି ଏହିଭଳି ଅସହାୟ ପରିବାର ପାଖରେ ପହଞ୍ଚି କମଳ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହିଭଳି ଅସହାୟ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସକୁ ଅଞ୍ଚଳ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ। ଏଥିସହ ନୟାଗଡ଼ ଜିଲ୍ଲା ଜଳାଶୁଣା ସମାଜସେବୀ ଦାମ ସାର୍ ଆମ ପ୍ରତିନିଧିକୁ ସାଧୁବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।